ବଲିଉଡ ହିରୋଇନ ସ୍ୱରା ଭାସ୍କର। ନିଜର ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ସ୍ୱରା ଏଥର କାଷ୍ଟିଂ କାଉଚକୁ ନେଇ ଆଲୋଚନା ଭିତରକୁ ଟାଣି ହୋଇଛନ୍ତି। ସୂଚନା ଅନୁସାରେ, କିଛି ବର୍ଷ ତଳେ କାଷ୍ଟିଂ କାଉଚ ପ୍ରସଙ୍ଗକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଅନେକ ଅଭିନେତ୍ରୀ ଓ ଅଭିନେତା ତାଙ୍କ ସହ ଘଟିଥିବା ଘଟଣା ବିଷୟରେ ମୁହଁ ଖୋଲି କହିଥିଲେ। କିଭଳି ଭାବେ ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତା ଫିଲ୍ମ ଦେବା ପାଇଁ ରାତି କଟାଇବାର ଅଫର ଦେଉଥିଲେ, ସେ ବିଷୟରେ ଅନେକ ଅଭିନେତ୍ରୀ ଜଣାଇଥିଲେ। ଏମିତିକି କିଛି ଅଭିନେତା କାଷ୍ଟିଂ କାଉଚର ମଧ୍ୟ ଶିକାର ହୋଇଥିବା କହିଥିଲେ। ସେ ମଧ୍ୟରେ ଥିଲେ ଅଭିନେତ୍ରୀ ସ୍ୱରା ଭାସ୍କର। ଫିଲ୍ମ ଦେବା ପାଇଁ ଜଣେ ନିର୍ଦ୍ଦେଶକ ତାଙ୍କ ସହ ରାତି କଟାଇବାକୁ ଚାହୁଁଥିବା କହିଥିଲେ ସ୍ୱରା। ତାଙ୍କର ସେହି ପୁରୁଣା ସାକ୍ଷାତକାରର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସ୍ୱରା କହିଥିଲେ ଯେ ଜଣେ ନିର୍ଦ୍ଦେଶକ ନିଶାଗ୍ରସ୍ତ ହୋଇ ତାଙ୍କ ରୁମକୁ ଆସିଥିଲେ। ସ୍ୱରା କାରଣ ପଚାରିବା ପରେ ତାଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ଫିଲ୍ମରେ କାମ କରିବାକୁ ଚାହୁଁଥିଲେ ମୋ ସହ ରାତି କଟାଇବାକୁ ହେବ ବୋଲି ନିର୍ଦ୍ଦେଶକ ଜଣଙ୍କ ସ୍ୱରା ଭାସ୍କରଙ୍କୁ କହିଥିଲେ। ହେଲେ ସ୍ୱରା ଭାସ୍କର ତାଙ୍କର ଏହି ଅଫରରେ ରାଜି ନ ହେବାରୁ ତାଙ୍କ ହାତରୁ ଅନେକ ଫିଲ୍ମ ଚାଲିଯାଇଥିଲା। ସ୍ୱରାଙ୍କ ବ୍ୟକ୍ତିଗତ ଜୀବନ ଦେଖିବାକୁ ଗଲେ, ଏବେ ସେ ବିବାହ ପରେ ମା ହେବାକୁ ଯାଉଛନ୍ତି। ସ୍ୱରା ଏ ସମ୍ପର୍କରେ ସୂଚନା ଦେବା ସହିତ ବେବି ବମ୍ପ ଫଟୋ ସ୍ୱାମୀ ତଥା ସମାଜବାଦୀ ପାର୍ଟି ନେତା ଫୱାଦ ଅହମ୍ମଦଙ୍କ ସହ ପୋଷ୍ଟ କରିଛନ୍ତି। Bureau report, Kalinga Today Live.